ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସବୁବେଳେ ମୁଁ ମୋର ସେୟାର କରେ କ'ଣ ପଢ଼ିଲି କ'ଣ ନାହିଁ। ବାକି ଆଜି ମୁଁ ଆସିଛି ଆପଣଙ୍କୁ ପଚାରିବି କି ଆପଣମାନଙ୍କର କେମିତି ପଢ଼ାପଢ଼ି ଚାଲିଛି। ଯେମିତି ମୁଁ କହିଥିଲି କି ଫେବୃଆରୀ ମନ୍ଥଟା ଆମ ପାଇଁ ଡିସାଇଡ଼େବୁଲ୍ ରହିବ, ମାନେ ତାର ଇଚ୍ ଆଣ୍ଡ ଏଭ୍ରି ଡେ ଆମ ପାଇଁ କାଉଣ୍ଟ। ତ ସେଇ ହିସାବରେ ଆପଣମାନଙ୍କର ପଢ଼ାପଢ଼ି ମୁଁ ଭାବୁଛି ଠିକ୍ସେ ଚାଲିଥିବ ସମସ୍ତଙ୍କର। ତ ବାକି ଆଜିର ଭିଡ଼ିଓର ରିଜନ୍ ହେଉଛି କି କିଛି କ୍ୱେଶ୍ଚନ୍ ଥିଲା ଯାହାର ମୁଁ ରିପ୍ଲାଏ ଦେଇପାରିନଥିଲି। ଯେହେତୁ ବ୍ଲଗ୍ ଆସୁନି, ମୁଁ ବ୍ଲଗ୍ ଥ୍ରୁରେ କହିଦିଏ ଯାହାର ଯାହା ବି କ୍ୱେଶ୍ଚନ୍ ଥାଏ। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓ କରିକି କହିଦେବି। ଆଉ ବ୍ଲଗ୍ର କଥା, ତାର ବି କ୍ୱେଶ୍ଚନ୍ ଅଛି, କେଉଁଦିନଠୁ ଷ୍ଟାର୍ଟ କରିବି। ତ ସବୁଦିନ ସେମିତି ଚାଲିଛି। ସକାଳୁ ମୁଁ ସୁଟ୍ କରୁଛି, ତାପରେ ମାନେ ଡେ ଏଣ୍ଡ ସୁଦ୍ଧା ମୁଁ ଆଉ କଣ୍ଟିନ୍ୟୁ କରିପାରୁନି ସୁଟ୍ଟା, ସେଥିପାଇଁ ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନି ସବୁଦିନ। ବାକି ମୋର ଟ୍ରାଏ କୋସିସ୍ ଜାରି ଅଛି। ତ ମୋଷ୍ଟ ପ୍ରୋବାବ୍ଲି ଆଉ ଗୋଟେ ଦୁଇ ଦିନରେ ମୁଁ ବ୍ଲଗ୍ ଅପଲୋଡ଼ କରିପାରେ। ଛାଡ଼ନ୍ତୁ ସେ କଥା। କିନ୍ତୁ ପଢ଼ା ଯେମିତି ଚାଲିବା କଥା, ମୁଁ ଯେମିତି କହିଥିଲି, ଚାଲିଛି। ଅବଭିୟସଲି ଏବେ ସ୍ଲୋ ଅଛି, କାହିଁକିନା ଅଧିକା କାମ ରହୁଛି। ତ ବାକି ଯେତିକି, ଯେମିତି ସବୁବେଳେ କୁହେ, ଯେତିକି ହେଇପାରିବ ସେତିକି ପଢ଼ୁଛି, ସେମିତି ହିସାବରେ ଚାଲିଛି। ତ କ୍ୱେଶ୍ଚିନ୍ ଥିଲା ମକ୍ ଉପରେ କି ମକ୍ ମୁଁ କେଉଁଠୁ ଦେଉଛି। ଏଇ ମାନେ ବହୁତ ସାରା କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓରେ କହିଦେବି। ଯେହେତୁ ଯେଉଁମାନେ ଆଗରୁ ଦେଖୁଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି, ତ ଆପଣମାନେ ଭିଡ଼ିଓଟା ସ୍କିପ୍ କରିଦିଅନ୍ତୁ, କିଛି ଏକ୍ସଟ୍ରା ଜିନିଷ ମୁଁ ଆଉ କହିବିନି। ତ ମକ୍ ମୁଁ ଦଉନି, ଆଉ ନ ଦେବାର ରିଜନ୍ ହେଉଛି କି ମୋତେ ସେତିକି ଟାଇମ୍ ମାନେ ୱାନ୍ ଗୋରେ ମୋତେ 2.5 ଘଣ୍ଟା ଟାଇମ୍ଟା ମିଳିବନି। ସେଇଟା ହିଁ ମୋର ମେନ୍ ରିଜନ୍। ସେତିକି ପସିବୁଲ୍ ମୋ ପାଇଁ ନୁହଁ, ଆଉ ଏବେ ତ ବିଲକୁଲ ବି ନୁହଁ। ସେଇଟା ମାନେ ୱାନ୍ ଆଣ୍ଡ ଓନ୍ଲି ରିଜନ୍ କି ମୁଁ ମକ୍ ଦେଉନି, ନହେଲେ ଦେବାକୁ ମୋର ବି ବହୁତ ଇଚ୍ଛା। ତ ସେଥିପାଇଁ କିନ୍ତୁ ମୁଁ ରାଣ୍ଡମ୍ ପ୍ରାକ୍ଟିସ୍ କରେ ସବୁ ଯାକ, ଯେମିତି ମ୍ୟାଥ୍ ହଉ, DI ହଉ, ରିଜନିଂ ହଉ। ରିଜନିଂ ତ ଟିକେ ମୋର ପ୍ରାକ୍ଟିସ୍ ଅଛି, ମୁଁ ସେଥିପାଇଁ ଏତେ ପ୍ରାକ୍ଟିସ୍ କରୁନି। ତଥାପି ଯେଉଁଟା ମକ୍ ଷ୍ଟାର୍ଟ ହେଇଗଲେ, ଯେଉଁଟା ଆସେ ଚିନ୍ମୟ ସାର୍ ହଉ କି ଓଡ଼ିଶା ଜବ୍ ଇନଫୋ, ଏଇ ଦୁଇଟା ଚ୍ୟାନେଲ୍ ମୁଁ ପ୍ରାକ୍ଟିସ୍ କରେ। ତ ଆସିଲେ କି ଶିବାନନ୍ଦ ସାର୍ଙ୍କର ମୁଁ ସେଗୁଡ଼ା ପ୍ରାକ୍ଟିସ୍ କରେ। ତ ଆଉ ସବୁ ସବଜେକ୍ଟ ଯେଉଁଟା ରହିଲା ମ୍ୟାଥ୍, DI, ଦେନ୍ କମ୍ପ୍ୟୁଟର ଆଉ GK, Odisha GK, ତ ମୁଁ ଚାଲିଛି ମୋର ସବୁ ଜିନିଷ ମୁଁ ପ୍ରାକ୍ଟିସ୍ କରୁଛି ଅଧିକା। କିନ୍ତୁ ମକ୍ ମୁଁ ଦେଉନି। ନ ଦେବାର ଗୋଟିଏ ରିଜନ୍ କି ମୋ ପାଖରେ ଏଟ୍ ଏ ଟାଇମ୍ 2.5 ଘଣ୍ଟା ନାହିଁ। ଆଉ ମକ୍ଟା ଯଦି ଆମେ ଦେବା, ପ୍ରପର୍ ଟାଇମିଂରେ ଦେବାଟା ହିଁ ଠିକ୍। ଏମିତି ନାହିଁ କି ମକ୍ ଖାଲି ସବମିଟ୍ ହେଇଗଲେ ପୁଣି ପ୍ରାକ୍ଟିସ୍ କରିବା, ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ସେଥିପାଇଁ ମୁଁ ମକ୍ ଦେଉନି। ବାକି ଆପଣମାନେ ସମସ୍ତେ CGL ପାଇଁ ଯେଉଁମାନେ ଚାହୁଁଛନ୍ତି, ସମସ୍ତେ ମକ୍ଟା ଦେଉଥିବେ। ଆଉ କେଉଁଠୁ ଦେବେ କ'ଣ ନାହିଁ, ମୁଁ ତ ମ୍ୟାକ୍ସିମମ୍ ସମସ୍ତେ କୁହନ୍ତି ଟେକ୍ସଟ ବୁକ୍ରୁ, ତ ମୁଁ କେବେ ଦେଇନି, ସେଥିପାଇଁ ମୁଁ ତ ସେ ବିଷୟରେ କହିପାରିବିନି। ବାକି ଶିବାନନ୍ଦ ସାର୍ଙ୍କଠୁ ମୁଁ କହିବି ଦେଲେ ବହୁତ ଭଲ ଭଲ ରହୁଛି। କିଛି ପିଲା କହୁଛନ୍ତି ଲେବୁଲ୍ ବହୁତ ହାଇ ରହୁଛି। ତ ଲେବୁଲ୍ କଥା ମୁଁ କହିବି, ସେମିତି କ୍ୱେଶ୍ଚନ୍ର ଲେବୁଲ୍ ବି ରହୁଛି CGLର। ତ ଯଦି ଆପଣ ଶିବାନନ୍ଦ ସାର୍ଙ୍କୁ ଦେଉଛନ୍ତି, ହାଇ ଲାଗୁଛି, ତ ଆପଣ ଏତିକି ମୁଁ ସଜେଷ୍ଟ କରିବି କି ବାରମ୍ବାର ସେଇ ମକ୍ର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। ଆଉ କିନ୍ତୁ ସେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି ନିହାତି ଦରକାର ଏକ୍ଜାମ୍ ପାଇଁ। CGLର କ୍ୱେଶ୍ଚନ୍ ଲେବୁଲ୍ ଅନୁସାରେ ସେତିକି ପ୍ରାକ୍ଟିସ୍ ରହିଲେ ଏବେ ମାନେ ଆମେ ଏକ୍ଜାମ୍ରେ କରିପାରିବା, କାହିଁକିନା ଏକ୍ଜାମ୍ରେ ଟାଇମ୍ ବି ସର୍ଟେଜ୍ ରହିବ CGL specially. ତାପରେ CGLର DIଟା ଟିକେ ଫ୍ଲକ୍ଚୁଏଟ୍ ରହୁଛି, ସବୁ ବର୍ଷ ସେମ୍ ରହୁନି ତାର ପ୍ୟାଟର୍ନଟା, ତ ସେଇଟା ଟିକେ ହେଡ଼େକ୍ ହେଇଯାଏ। ତ ସେଥିପାଇଁ ପ୍ରାକ୍ଟିସ୍ ଟିକେ ଡିଫିକଲ୍ଟ ଲେବୁଲ୍ର ରହିବା ଦରକାର। ତ ଆପଣ ଯଦି ଚାହିଁବେ ଶିବାନନ୍ଦ ସାର୍ଙ୍କୁ ଦେଇପାରିବେ, ଅଦରୱାଇଜ୍ ଟେକ୍ସଟ ବୁକ୍ରେ ବି ଦେଇପାରିବେ। ବାକି ଟେକ୍ସଟ ବୁକ୍ରେ ମୁଁ କେବେ ଦେଇନି କି ମୁଁ ଆଉ ଜାଣିନି କେମିତି କ'ଣ କ୍ୱେଶ୍ଚନ୍। ତ ଆଉ ମୋର ନ ଦେବା ରିଜନ୍ ହେଉଛି ଏଇଟା। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ମ୍ୟାଥ୍। ମ୍ୟାଥ୍ ପାଇଁ ବହୁତ ଜଣ ପଚାରିଥିଲେ। ତ ମ୍ୟାଥ୍ ପାଇଁ ମୁଁ ତ ସବୁବେଳେ କହି ଆସୁଛି, ଆଉ କେବଳ ପ୍ରାକ୍ଟିସ୍, ଆଉ କିଛି ମୁଁ କହିବିନି ଅଧିକା ଜିନିଷ। ସବୁବେଳେ ସେଇ ସେମ୍ କଥା କେତେ କହିବି। ସୋର୍ସର ଆପଣ ଜାଣିଛନ୍ତି, ଆପଣ ନିଜେ ୟୁଟ୍ୟୁବରୁ ଦେଖନ୍ତୁ କେଉଁ ସୋର୍ସ ଭଲ ଲାଗୁଛି, ସେଠି ଫଲୋ କରନ୍ତୁ। ଆଉ ଅଧିକା ପ୍ରାକ୍ଟିସ୍ କରନ୍ତୁ, ବହୁତ ପ୍ରାକ୍ଟିସ୍ ଦରକାର। ସେତିକି ପ୍ରାକ୍ଟିସ୍ ନହେଲେ ଆମେ ଖାଲି କନସେପ୍ଟ ଗୋଟେ ଜାଣିଦେଲେ ହେବନି, ଏକ୍ଜାମ୍ରେ କ୍ୱେଶ୍ଚନ୍ ସଲ୍ଭ ହେବନି। ତ ଅଧିକା ପ୍ରାକ୍ଟିସ୍ ଦରକାର। ଯେଉଁମାନେ ଫ୍ରେସର୍ ପିଲା ବି ବହୁତ ଜଣ ପଚାରୁଛନ୍ତି, ତ ପ୍ରାକ୍ଟିସ୍ ଆପଣ ରାଣ୍ଡମ୍ କରନ୍ତୁ, ମ୍ୟାଥ୍ ହଉ ଆଉ ରିଜନିଂ ହଉ। ରିଜନିଂ ବି ବହୁତ ପ୍ରାକ୍ଟିସ୍ ଦରକାର, ନହେଲେ ସେଠି କ୍ୱେଶ୍ଚନ୍ ହେବନି। ଯେହେତୁ ଟାଇମ୍ର ଆମକୁ ମୁଣ୍ଡରେ ପ୍ରେସର୍ ଥିବ ସେତେବେଳେ, ତ କ୍ୱେଶ୍ଚନ୍ ପଜଲ୍ ବି ରହିବ CGLରେ, ତ ସେଗୁଡ଼ା ଆଗୁଆ ବହୁତ ପ୍ରାକ୍ଟିସ୍ ଦରକାର, ନହେଲେ ସେଠି ହେବନି। ତ ଏଇଟା ରହିଲା କଥା, ଆପଣଙ୍କର ଯାହା କ୍ୱେଶ୍ଚନ୍ ଥିଲା ଦୁଇଟା ଜିନିଷ। ଆଉ ପଢ଼ାପଢ଼ି ଠିକ୍ସେ କରନ୍ତୁ। ମୋର ଯେମିତି କହିଥିଲି, ଯେତିକି ପସିବୁଲ୍ ସେମିତି ଚାଲିଛି। ଆଉ ଆଗରୁ ଯେମିତି ମୁଁ କହୁଥିଲି ସକାଳେ ପୁରା ରୋବଟ୍ ଭଳିଆ ମୁଁ କାମ କରୁଛି, ତ ଏବେ ମୁଁ ଆଉ ଟିକେ ନିଜକୁ ଅପଗ୍ରେଡ଼୍ କରିଦେଇଛି ଟିକେ। ମାନେ ଯେଉଁ କ'ଣ ଠିକ୍ ଅଛି, ଭଲ ଲାଗୁଛି, ପଜିଟିଭ୍ ମୁଁ ଅଛି, ଭଲ ଲାଗୁଛି। ସବୁ ଜିନିଷକୁ ମ୍ୟାନେଜ୍ କରିକି ମୁଁ ଟ୍ରାଏ କରୁଛି ପଢ଼ାକୁ ଟିକେ ଅଧିକା ଟାଇମ୍ ଦେବାକୁ। ତ ଆପଣଙ୍କ ସହିତ ଟିକେ କଥା ହେଇଗଲେ ଆଜି ଭଲ ଲାଗିବ, କାହିଁକିନା ଆପଣମାନଙ୍କ ସହିତ କଥା ନହେଲେ ବି ମୋତେ ଟିକେ ଡିମୋଟିଭେଟ୍ ଫିଲ୍ ହୁଏ। ମାନେ ବ୍ଲଗ୍ ବନେଇବାର ଗୋଟେ ଯଦି one of the major reason ମୁଁ କହିବି ଏଇଟା କି ନିଜକୁ ମୋଟିଭେଟ୍ ରଖିବା। ତ ସେମିତି ଚାଲିଛି, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଯେହେତୁ ମୁଁ ସମସ୍ତଙ୍କର କ୍ୱେଶ୍ଚନ୍ର ରିପ୍ଲାଏ ଟ୍ରାଏ କରି ଦେବାକୁ, ଯିଏ ବି ଯାହା ବି ପଚାରୁ, ତ ସେଥିପାଇଁ ବ୍ଲଗ୍ ଆସୁନଥିଲା, ମୁଁ ଦେଇପାରୁନଥିଲି। ସୋ I Hope ଯାହା ଯିଏ ବି ପଚାରିଥିଲେ ତାଙ୍କୁ ଆନ୍ସର୍ ମିଳିଯାଇଥିବ। ଟ୍ରାଏ କରିବି ଗୋଟେ ଦୁଇ ଦିନ ଭିତରେ ବ୍ଲଗ୍ ଅପଲୋଡ଼ କରିବାକୁ। Thank you.